ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସକୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ATO ର ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ୟା ପୂର୍ବରୁ ଆମର ଇଣ୍ଡିକେଟିଭ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଠି ଦେଖନ୍ତୁ, detail advertisement to the indicative advertisement number ଏତିକି for recruitment to the post of Assistant Training Officer 2024 under the Technical Education and Training Odisha। ତେଣୁ ଡିଟେଲ ଦେଖିବା ଆମର ଏଇ ଭିଡ଼ିଓରେ। ଚାଲନ୍ତୁ ଦେଖିବା, ଆରମ୍ଭ କରି ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। କ'ଣ ପରୀକ୍ଷାରେ ପଡ଼ିବ, କେବେଠୁ ଆପ୍ଲାଏ କରିବେ, ଡିଟେଲ ଦେଖିବା ଏଇ ଭିଡ଼ିଓରେ। ତେଣୁ ଦେଖନ୍ତୁ, ପ୍ରଥମେ ଆମର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି 16/4/2024ରୁ ହେଉଛି, ଅର୍ଥାତ୍ ଏପ୍ରିଲ 16 ତାରିଖରୁ ଆରମ୍ଭ ହେବ ଅନଲାଇନ୍ ରେଜିଷ୍ଟ୍ରେସନ। ମେ 15 ଯାଏଁ ଅନଲାଇନ୍ ରେଜିଷ୍ଟ୍ରେସନ ଚାଲୁ ରହିବ। ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପୋଷ୍ଟ ଗୁଡ଼ାକ ବାହାରିଛି, ଏଥିରେ କିଏ କିଏ ଆପ୍ଲାଏ କରିପାରିବେ? ITI ବାଲା ଆପ୍ଲାଏ କରିପାରିବେ, ଡିପ୍ଲୋମା ବାଲା ଆପ୍ଲାଏ କରିପାରିବେ, ହେଲା। ତାପରେ ଆମର ଯେଉଁ ଇଞ୍ଜିନିୟରିଂ, ବିଇ, ବିଟେକ୍ ପିଲାମାନେ ଆପ୍ଲାଏ କରିପାରିବେ। ଏସବୁ କ'ଣ କରିବେ, ସେମାନେ ଆପ୍ଲାଏ କରିପାରିବେ। ତେଣୁ ଡିଟେଲ୍ସଟା ଆମେ ଆଡ଼ଭର୍ଟାଇଜମେଣ୍ଟକୁ ଯାଇକି ଦେଖିବା। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି। ପ୍ରଥମେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବାହାରିଛି, NTC ଅର୍ଥାତ୍ ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ ନହେଲେ ନ୍ୟାସନାଲ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ମାନଙ୍କ ପାଇଁ ବାହାରିଛି। ଅର୍ଥାତ୍ ଏଇଟା ହେଉଛି ITI ମାନଙ୍କ ପାଇଁ ବାହାରିଛି। ଟୋଟାଲ 125ଟା ପୋଷ୍ଟ ବାହାରିଛି। ଓମେନ୍ କ୍ୟାଟେଗୋରୀ ହେଲେ 43ଟା ଏବଂ ଗ୍ରୁପ୍ ବି ପାଇଁ ହେଲା ଏଇଟା ପୋଷ୍ଟ ରହୁଛି। ଲେଭେଲ 9ର ଦରମା ପାଇବେ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ସେକେଣ୍ଡରେ ବାହାରିଛି, ଡିପ୍ଲୋମା ଆଉ ଡିଗ୍ରୀ ହୋଲ୍ଡର ମାନଙ୍କ ପାଇଁ 125ଟା ପୋଷ୍ଟ ବାହାରିଛି। ଗ୍ରୁପ୍ ବି ପୋଷ୍ଟ ଲେଭେଲ 9ରେ ସାଲାରୀ ପାଇବେ। ତେଣୁ ଡିଟେଲ ସେ ଯେଉଁ ବ୍ରେକଡାଉନ୍ ପୋଷ୍ଟ ଏଠି ଦେଖିବା, କ'ଣ କ'ଣ ପୋଷ୍ଟ ସବୁ ବାହାରିଛି। ଏଠି ଦେଖନ୍ତୁ, ତଳକୁ ଦେଖେଇ ଦଉଛି। ତେଣୁ assistant training officer detail breakup ଦିଆଯାଇଛି ଏଠି। ଭ୍ୟାକେନ୍ସି UR ମାନଙ୍କ ପାଇଁ କେତେଟା ପୋଷ୍ଟ ନା 63, 62 ହେଲା। ତାପରେ ଆମର ଏଠି କ'ଣ କ'ଣ ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି, ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ଆମେ ଦେଖିବା। ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସିରେ କ'ଣ ଅଛି ନା ପ୍ରଥମେ ଆମେ ଦେଖିବା କାହା ପାଇଁ ନା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର NTC ବା NAC, national trade certificate, ଅର୍ଥାତ୍ ITI ପିଲାମାନଙ୍କ ପାଇଁ ଆମେ ଦେଖିବା। ତେଣୁ ଏଥିରେ ଲେଖା ହେଇଛି, ପ୍ରଥମେ ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ଯେଉଁମାନେ ହେବେ, ସେମାନେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟରେ ITI ଟ୍ରେଡ୍ରେ କରିଥିବେ। ତାହେଲେ ITI କରିଥିବେ କେଉଁଥିରେ? COPAରେ ବା ଆମର ଏଇ ଯେଉଁ କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟରେ କରିଥିବେ। ଗୋଟିଏ ପୋଷ୍ଟ ଅଛି। ତାପରେ ଡ୍ରେସ୍ ମେକିଂ ପାଇଁ ସେମିତି ଗୋଟିଏ ପୋଷ୍ଟ ଅଛି। ସେମାନେ ITI କରିଥିବେ ସେଇ ଡ୍ରେସ୍ ମେକିଂରେ। ଇଲେକ୍ଟ୍ରିସିଆନରେ 46ଟା ପୋଷ୍ଟ ଅଛି, 46ଟା ପୋଷ୍ଟ ଅଛି। ସେମାନେ ITI କେଉଁଥିରେ କରିଥିବେ? ଇଲେକ୍ଟ୍ରିସିଆନରେ କରିଥିବେ। ସେମିତି ଇଲେକ୍ଟ୍ରୋନିକ୍ସ ମେକାନିକରେ କରିଥିବେ ITI ଯଦି, ତିନିଟା ପୋଷ୍ଟ ଅଛି। ସେମିତି ଫିଟରରେ ଯଦି କରିଥିବେ, 49ଟା ପୋଷ୍ଟ ଅଛି, ITI ଯଦି ଫିଟରରେ କରିଥିବେ। ସେମିତି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିରେ ଯଦି ITI କରିଥିବେ, ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି। ତେଣୁ ତାପରେ ଦେଖିବା ଆଉ କ'ଣ ଅଛି। ଏହା ପରେ ପରେ ଦେଖିବା କ'ଣ କ'ଣ ଏକ୍ଜାମରେ ଆସିବ, ରିଟନ୍ ଏକ୍ଜାମରେ କ'ଣ ଆସିବ ଆଉ ଡିଟେଲ କ୍ରାଇଟେରିଆ କ'ଣ ଅଛି। ତାପରେ ଏଠି ଲେଖା ହେଇଛି, ଇନଷ୍ଟ୍ରୁମେଣ୍ଟ ମେକାନିକରେ ଆମର ଲେଖା ହେଇଛି, ଏଠି ଗୋଟିଏ ପୋଷ୍ଟ ଅଛି। Machinist, mechanic diesel, mechanic refrigeration and air conditioning, ଏସବୁ ହେଉଛି ITI trade ଆପଣମାନଙ୍କର ଥିବା ଦରକାର। ଯଦି ITI କରିଥିବେ, ଏଇସବୁ ଟ୍ରେଡ୍ରେ ଆପ୍ଲାଏ କରିପାରିବେ। ଏହାପରେ ଦେଖିବା engineering: mechanic motor vehicle, painter general, plumber, turner, welder, wireman। ଏସବୁ କହୁଛି କ'ଣ, ଯଦି ଆପଣମାନେ ITI ଟ୍ରେଡ୍ରେ କରିଥିବେ, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଟୋଟାଲ 125ଟା ପୋଷ୍ଟ ରହୁଛି, ହେଲା। ତାପରେ ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ଦେଖିବା କାହାର ନା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଡିପ୍ଲୋମା ଆଉ ଡିଗ୍ରୀ ହୋଲ୍ଡର, ଅର୍ଥାତ୍ ଆପଣମାନେ ଯଦି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଅର୍ଥାତ୍ ବ୍ୟାଚଲର ଅଫ୍ ଟେକ୍ନୋଲୋଜି କରିଥିବେ, ବିଟେକ୍ କରିଥିବେ, ତାହେଲେ ଆପଣମାନେ କ'ଣ କରିବେ? ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। କ'ଣ କ'ଣ ପୋଷ୍ଟ ବାହାରିଛି ଦେଖିବା। ଆମର ସେଇ COPA ଯଦି କରିଥିବେ, ଆମର କମ୍ପ୍ୟୁଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ କରିଥିବେ, ଯଦି ଡିପ୍ଲୋମା କୋର୍ସ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ନହେଲେ ନାହିଁ, ITI କରିଥିଲେ ତ ITI ଟ୍ରେଡ୍ରେ ଯିବେ। ତାପରେ ଡ୍ରଟ୍ସମ୍ୟାନ୍ ମେକାନିକାଲ ଗୋଟେ ଅଛି, ସେଇଟା ଯଦି କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ଆଉ ଏଇ ଯେଉଁ ମେକାନିକାଲ ଆମର ଏଠି ପୋଷ୍ଟ ରହିଲା COPA, ତ ସେଥିରେ କମ୍ପ୍ୟୁଟର ସାଇନ୍ସରେ ଯଦି ଆପଣମାନେ +3 କରିଥିବେ, ଆପ୍ଲାଏ କରିପାରିବେ। ନହେଲେ ନାହିଁ, କମ୍ପ୍ୟୁଟର ସାଇନ୍ସ ନଥାଇକି IT ନେଇକି ଯଦି +3 ପଢ଼ିଥିବେ, ତାହେଲେ ମଧ୍ୟ ଏଇ ଯେଉଁ COPA post ଅଛି, ତାକୁ ଆପ୍ଲାଏ କରିପାରିବେ। ତାପରେ ଇଲେକ୍ଟ୍ରିସିଆନ୍ ପୋଷ୍ଟ ପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହୁଛି, ଇଞ୍ଜିନିୟରିଂ ଡ୍ରଇଂ, ତାପରେ electronics mechanic, ICT, SM, information and communication technology ଯଦି କରିଥିବେ, ଏଇଟା ମଧ୍ୟ ଆପଣ କମ୍ପ୍ୟୁଟର ସାଇନ୍ସ ନେଇ ପଢ଼ିଥିବେ ଯଦି ବି ହେଇପାରିବ, IT ନେଇକି ପଢ଼ିଥିବେ +3 ମଧ୍ୟ ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ। ତାପରେ ଇନଷ୍ଟ୍ରୁମେଣ୍ଟ ମେକାନିକ, ତାପରେ ମେକାନିଷ୍ଟ, ଏସବୁ ହେଉଛି କ'ଣ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ନହେଲେ ଡିପ୍ଲୋମା ନହେଲେ ନାହିଁ ବିଟେକ୍ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ମେକାନିକ ରହିଛି। ତାପରେ ମେକାନିକ୍ ରେଫ୍ରିଜରେସନ୍ ଏୟାର କଣ୍ଡିସନର, ତାପରେ mechanic machine tool maintenance, mechanic motor vehicle, plumber, ତାପରେ ଟେକ୍ସଟାଇଲ୍ ୱେଟ୍ ପ୍ରୋସେସିଂ, ଏସବୁ ଯେଉଁ ପୋଷ୍ଟ ରହିଲା, ଏହା ପାଇଁ ହେଉଛି କ'ଣ ବିଟେକ୍ କେଉଁ କେଉଁ ଟ୍ରେଡ୍ କରିବେ ତା ସାଇଡ଼୍ରେ ସବୁ ଏଠି ଲେଖା ହେଇଯାଇଛି। ତେଣୁ ଟୋଟାଲ ପୋଷ୍ଟ ରହୁଛି କେତେଟା? 125ଟା ପୋଷ୍ଟ ଏଠି ଅଛି। ଆହୁରି ମଧ୍ୟ ଅଛି, ଟର୍ନର ପୋଷ୍ଟ ଅଛି, ୱାର୍କସପ୍ କାଲକୁଲେସନ୍ ଅଛି, ୱେଲ୍ଡର ଅଛି, ୱେରମ୍ୟାନ୍ ଅଛି। ଏସବୁ ପୋଷ୍ଟକୁ ମଧ୍ୟ ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ, ଯଦି ଆପଣମାନଙ୍କର କ'ଣ ହେଇଥିବ ନା ଡିପ୍ଲୋମା ନହେଲେ ନା ଇଞ୍ଜିନିୟରିଂ, ବିଇ, ବିଟେକ୍ କରିଥିବେ। ତାହେଲେ ଆଉ କ'ଣ ଡିଟେଲ୍ସ ଅଛି? ସିଲାବସ୍ ଦେଖିବା, କ'ଣ କ'ଣ ପରୀକ୍ଷାରେ ପଡ଼ିବ। ଏଠି ସିଲାବସ୍ ଦେଖିବା, କ'ଣ ଅଛି ସିଲାବସ୍ଟା। ଏଠି ଦେଖନ୍ତୁ, ଆଗ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଲେଖିଦେଇଛି ଆଉ ଥରେ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ITI ପାଇଁ ITI କରିଥିବେ ସେଇ କରିସ୍ପଣ୍ଡିଂ ଟ୍ରେଡ୍ରେ, ଏଠି ମୁଁ ଯାହା ଆଗରୁ କହିଲି। ତାପରେ Assistant Training Officer diploma degree holder ମାନଙ୍କ ପାଇଁ କ'ଣ ହେବ ନା ସେମାନେ କ'ଣ କରିଥିବେ ନା ବିଇ, ଡିପ୍ଲୋମା, ବିଟେକ୍ କରିଥିବେ କ'ଣ ନା ସେଇ ଟ୍ରେଡ୍ରେ କରିଥିବା ଦରକାର, ଯେଉଁ ଟ୍ରେଡ୍ରେ ଆପଣମାନେ ଆପ୍ଲାଏ କରିବେ। ତାପରେ ସେଥିରେ ଯଦି ଆଉ ଗୋଟେ କ୍ୱାଲିଫିକେସନ୍ ଲେଖା ହେଇଛି ଡିପ୍ଲୋମା ଡିଗ୍ରୀ ହୋଲ୍ଡର ମାନଙ୍କ ପାଇଁ, ଯେଉଁମାନେ କ୍ରାଫ୍ଟସ୍ ଇନଷ୍ଟ୍ରକ୍ଟର ଟ୍ରେନିଂ ସ୍କିମ୍ର ଗୋଟେ ସାର୍ଟିଫିକେଟ୍ ପାଇଥିବେ, ସେମାନଙ୍କୁ 20 ମାର୍କର ଏକ୍ସଟ୍ରା ଗୋଟେ ଦିଆହେବ, କ'ଣ ୱେଟେଜ୍ ଦିଆହେବ। କିନ୍ତୁ ୱେଟେଜ୍ ଦିଆହେବା ପରେ ତାଙ୍କର ଗୋଟେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ, ଦେଖେଇଦେବି ଆଗକୁ। ଏଜ୍ ଲିମିଟ୍ ରହିଲା କେତେ ନା 21 ବର୍ଷରୁ 38 ବର୍ଷ ଏଜ୍ ଲିମିଟ୍ ରହିବ, ହେଲା। ତାପରେ ଯଦି ଆପଣମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ରୂପେ କୌଣସି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ କାମ କରିଥିବେ, ତାହେଲେ 10 ଇୟରର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଯଦି କୌଣସି ଆଇଟିଆଇ କଲେଜ, ଡିପ୍ଲୋମା କଲେଜରେ ଆପଣମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ବା ଗେଷ୍ଟ ଇନଷ୍ଟ୍ରକ୍ଟର ରୂପେ କାମ କରିଛନ୍ତି, ତାହେଲେ ମଧ୍ୟ 10 ବର୍ଷର ଆମର କ'ଣ ରହିବ ନା ଏଜ୍ ରିଲାକ୍ସେସନ୍ ରହିବ ଆପ୍ଲାଏ କରିବା ପାଇଁ। 38ରୁ 48 ବର୍ଷ ଯାଏଁ ଆପ୍ଲାଏ କରିପାରିବେ, 48 ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ରହିଲା ଏଠି ଦେଖିବା। ଆମର ରିଟିନ୍ ଏକ୍ଜାମରେ ପଡ଼ିବ ପରେ ଦେଖନ୍ତୁ, ଇଞ୍ଜିନିୟରିଂ ବା ଏନ୍ଟିସି ଟ୍ରେଡ୍ ଅର୍ଥାତ୍ ଆଇଟିଆଇ ପିଲାମାନଙ୍କ ପାଇଁ କ'ଣ କ'ଣ ପରୀକ୍ଷାରେ ପଡ଼ିବ। ଥିଓରି ରହିବ 60 ମାର୍କର, ୱାର୍କସପ୍ କାଲକୁଲେସନ୍ 15, ଇଞ୍ଜିନିୟରିଂ ଡ୍ରଇଂ ରହିଲା 15, ଏମ୍ପ୍ଲୟବିଲିଟି ସ୍କିଲ୍ ହେଲା 10 ମାର୍କ, ଇଂଲିଶ ହେଲା 10 ମାର୍କ, ହେଲା। ଏତିକି ରହିବ। ଏଥିରେ ନେଗେଟିଭ ମାର୍କିଂ ବି ରହୁଛି। ଯଦି ଚାରିଟା କୋଶ୍ଚିନ୍ ଆପଣମାନେ ଭୁଲ କରିବେ, ରଙ୍ଗ ଆନ୍ସର କରିବେ, ଚାରିଟା ଯଦି ରଙ୍ଗ ହେବ, ତାହେଲେ ଗୋଟିଏ ମାର୍କ ଡିଡକ୍ଟ ହେବ, ଯେଉଁଥିରେ ଆପଣଙ୍କର ଚାରିଟା ଅପସନ୍ ଥିବ। ଯଦି ତିନିଟା ଅପସନ୍ ଥିବ, ତାହେଲେ ତିନିଟା ଅପସନ୍ ଥିଲେ ତିନିଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ। ସେମିତି ଆମର ପ୍ରାକ୍ଟିକାଲ ଟେଷ୍ଟ ହେବ। ପ୍ରାକ୍ଟିକାଲ ଟେଷ୍ଟ ମୁଁ ଯେଉଁ କହିଲି, କ୍ରାଫ୍ଟସମ୍ୟାନ୍ ଟ୍ରେନିଂ ସ୍କିମ୍ କରିକୁଲମ୍, ଏଇଟା ହେଉଛି କାହା ପାଇଁ ନା ଡିପ୍ଲୋମା ମାନଙ୍କ ପାଇଁ କିମ୍ବା ଆଇଟିଆଇ ମାନଙ୍କ ପାଇଁ। ଯେଉଁମାନେ ଏ ଡିଗ୍ରୀ ରଖିଥିବେ ବା ସାର୍ଟିଫିକେଟ୍ ରଖିଥିବେ, ତାଙ୍କୁ ଏକ୍ସଟ୍ରା ଗୋଟେ 20 ମାର୍କର ୱେଟେଜ୍ ଦିଆହେବ ଏବଂ ତା ସହିତ 40 ମାର୍କର କ'ଣ ହେବ ନା ଗୋଟେ ପ୍ରାକ୍ଟିକାଲ ପରୀକ୍ଷା ହେବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଦେଖିବା ଆମର ନନ୍ ଇଞ୍ଜିନିୟରିଂ ଟ୍ରେଡ୍, ଯେଉଁମାନେ ଡ୍ରେସ୍ ମେକିଂ ସିଓପିଏରେ ରହିବେ, ଅର୍ଥାତ୍ କମ୍ପ୍ୟୁଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟରେ ରହିବେ, ସେମାନେ କ'ଣ ହେବ ନା ଥିଓରି 60 ମାର୍କ, ତାପରେ ସ୍କିଲ୍ ଉପରେ 40 ମାର୍କ, ଇଂଲିଶ ରହିଲା 10 ମାର୍କ, ହେଲା। ତାପରେ ଆଉ କ'ଣ ଅଛି ଦେଖିବା। ପ୍ରାକ୍ଟିକାଲ ଟେଷ୍ଟ ରହିବ ସେମିତି, ଯେଉଁ କ୍ରାଫ୍ଟସମ୍ୟାନ୍ ଟ୍ରେନିଂ ସ୍କିମ୍ କହିଲି, 40 ମାର୍କର ପ୍ରାକ୍ଟିକାଲ ରହିବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଇଞ୍ଜିନିୟରିଂ ଯେଉଁମାନେ ବିଇ ବିଟେକ୍ ପିଲା ଅଛନ୍ତି, ତାଙ୍କ ପାଇଁ କ'ଣ ହେବ? ଏଠି ଦେଖନ୍ତୁ, ବିଇ ବିଟେକ୍ ମାନଙ୍କ ପାଇଁ ଡିପ୍ଲୋମା ଇୟରର ଫାଷ୍ଟ ଇୟରର ଯେଉଁ 90 ମାର୍କର ପରୀକ୍ଷା ହେବ। ତାପରେ ମ୍ୟାନେଜମେଣ୍ଟ ଉପରେ 10 ମାର୍କ, ଡିପ୍ଲୋମା ଲେଭେଲ ଇଞ୍ଜିନିୟରିଂର 20, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 20, ଇଂଲିଶ ଉପରେ 10 ମାର୍କ। ଟୋଟାଲ ରହିଲା ଏତିକି ମାର୍କର ପରୀକ୍ଷା ହେବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ପ୍ରିଲିମିନାରୀ ଏକ୍ଜାମରେ କ'ଣ କ'ଣ ପଡ଼ିବ, ସେଇଟା ମେନ୍ ଏକ୍ଜାମର ଦେଇଦେଲା। ଏଠି ପ୍ରିଲିମିନାରୀ ଏକ୍ଜାମରେ ଏଠି ଦେଇଦେଇଛି ରୁଲ୍। ଦେଖନ୍ତୁ, ଆରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍ ଏସବୁ ଦିଆଯାଇଛି। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ କ୍ୱାଲିଫାଇ କରିବେ, total five times number of vacancy, ମନେକର 125ଟା ପୋଷ୍ଟ ବାହାରିଛି, ସେଥିରେ ପାଞ୍ଚ ଗୁଣି ଦେବେ, ଯେତିକି ହେବ ସେତିକି ପିଲା ରିଟିନ୍ ଏକ୍ଜାମକୁ କ୍ୱାଲିଫାଇ କରିବେ, ଅର୍ଥାତ୍ ମେନ୍ ଏକ୍ଜାମକୁ କ୍ୱାଲିଫାଇ କରିବେ ଏବଂ ମେନ୍ ଏକ୍ଜାମ ଦେବେ। ତେଣୁ ମେନ୍ ଏକ୍ଜାମର ଆଉ ଡିଟେଲ୍ ସିଲାବସ୍ ଯେଉଁ ଅଛି, ତାର ଲାଷ୍ଟକୁ ଦିଆଯାଇଛି। ଲାଷ୍ଟକୁ ଆପଣମାନେ ଦେଖିପାରିବେ, ଆନେକ୍ସର ସିରେ ଡିଟେଲ୍ ସିଲାବସ୍ ଏଠି ଦିଆଯାଇଛି। ଏଠି ଦେଖନ୍ତୁ, ଡିଟେଲ୍ ସିଲାବସ୍ ଆନେକ୍ସର ସିରେ ଏଇଠି ଦିଆଯାଇଛି। କାହା କାହା ପାଇଁ syllabus for ATO diploma degree first year ଯେଉଁ କମନ୍ ସିଲାବସ୍ଟା ଅଛି, ସେଇଟା ଦିଆଯାଇଛି। ଏଠି ଦେଖନ୍ତୁ, ଆମର ନେଇଯିବେ, ସ୍କ୍ରିନସଟ୍ ଚାହିଁଲେ ନେଇପାରିବେ, ନହେଲେ ନାହିଁ OSSC ସାଇଟ୍ରୁ ଡାଇରେକ୍ଟ ଯାଇକି ଡାଉନଲୋଡ୍ କରିପାରିବେ, ହେଲା। ତାପରେ syllabus for diploma level engineering drawing ରହିଛି, ତାର ମଧ୍ୟ ସିଲାବସ୍ ଏଠି ଦିଆଯାଇଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।